ପୁରୀ ମାର୍କେଟ ଛକରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ବଳରାମ ଲେଙ୍କା। ବଳରାମ, ସାରା ପୁରୀ ବର୍ତ୍ତମାନ ମୋଦିମୟ ହୋଇଯାଇଛି ଏବଂ ସାରା ପୁରୀରେ ବର୍ତ୍ତମାନ ଏକ ଉତ୍ସବ ବାତାବରଣ। ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠି କିଛି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ, ସେମାନଙ୍କ ଭିତରେ ଉତ୍ସାହ କ'ଣ, ସେମାନେ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ, ଏ ରୋଡ ଶୋକୁ ନେଇ?
ଭବାନୀ, ଦେଖନ୍ତୁ, ନିର୍ବାଚନର ମାହୋଲ ଆଉ ଏ ଭିତରେ ଆଜି ଆସିକି ପହଞ୍ଚୁଛନ୍ତି ପୁରୀରେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଜଗନ୍ନାଥଙ୍କର ଦର୍ଶନର କାର୍ଯ୍ୟକ୍ରମ ଅଛି ଏବଂ ଜଗନ୍ନାଥର ଦର୍ଶନ ପରେ ସେ ଏଇ ରୋଡ ଶୋରେ ବାହାରିବେ, ଏଇଠୁ ବାହାରିବେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ଏଠି ସୁରକ୍ଷା ବ୍ୟବସ୍ଥାରେ ପୁରା ଏକଦମ ରହିଛନ୍ତି। ବିଭିନ୍ନ ସ୍ଥାନ ଯେତେ ଗଳି ଅଛି ସବୁ ଗଳି ବର୍ତ୍ତମାନ ସିଲ୍ ହେଇଯାଇଛି। ସହର ଭିତରକୁ ଆଉ କୌଣସି ଚାରିଚକିଆ ଯାନ ଆସିବାର ହିଁ ନାହିଁ, କାରଣ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୁରୀ ସହର। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ମାର୍କେଟ ଛକ। ମାର୍କେଟ ଛକର ଏ ପୁରା ବ୍ୟାରିକେଡ କରାଯାଇଛି, ଦୁଇ ଥାକିଆ ବ୍ୟାରିକେଡ ରହିଛି। ଗୋଟିଏ ପଟେ ଲୋକ ରହିବେ, ଗୋଟିଏ ଯୋଉ ରାସ୍ତା ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଭିତର ଦେଇକରି ପ୍ରଧାନମନ୍ତ୍ରୀଙ୍କର ଯୋଉ ରୋଡ ଶୋ ଅଛି ୟାରି ଭିତରେ ଦେଇକି ଯିବ। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ମଣ୍ଡପ କରାଯାଇଛି, ଯାହା ଉପରେ ବିଭିନ୍ନ ଆକ୍ଟିଭିଟିଜ, କୋଉଠି ଓଡ଼ିଶୀ ନୃତ୍ୟ ହଉଛି, କୋଉଠି ଘୋଡ଼ା ନାଚ, କୋଉଠି ଘୁମୁରା ନାଚ, ଏଭଳି ବିଭିନ୍ନ ସ୍ଥାନରେ ରହୁଛି। ଏଠି ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଠି ଗଞ୍ଜାମରୁ ଯୋଉ ଆସିଛନ୍ତି କଳାକାରମାନେ, ସେମାନେ ଅପେକ୍ଷା କରିଛନ୍ତି। ସେମାନେ କେତେବେଳେ ଯେତେବେଳେ ଏପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ ସେତେବେଳେ ସେମାନେ ତାଙ୍କର ଆକ୍ଟିଭିଟିଜ କରିବେ। ଆପଣମାନେ କୋଉଠୁ ଆସିଛନ୍ତି?
ପୋଲସରା, ଗଞ୍ଜାମ। ଗଞ୍ଜାମରୁ।
ଆଚ୍ଛା, କଣ କାର୍ଯ୍ୟକ୍ରମ ଆପଣମାନଙ୍କର ରହିଛି?
ଆମର ପଶୁମୁଖା ବାଘ ନୃତ୍ୟ।
କଣ କଣ କରିବେ ଆପଣ ଏଠି?
ଏଠି ପଶୁ ନୃତ୍ୟ ହବ, ବାଘ ଆଉ ଷଣ୍ଢ ଲଢେଇ ହବ, ମୟୂର ନାଚ ହବ, ବିଭିନ୍ନ।
ଭବାନୀ, ଇଏ ହଉଛି ଗଞ୍ଜାମର ଯୋଉ ପଶୁ ନୃତ୍ୟ ରହିଛି, ଏଇଟାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ସେମାନେ ପ୍ରଦର୍ଶନ କରିବେ। ଯେତେବେଳେ ରୋଡ ଶୋ ହଉଥିବ ସେତେବେଳେ ସେମାନେ ଏଇଟାକୁ ଦେଖାଇବେ। ତ ଏ ଜାଗାରେ ମଧ୍ୟ ବହୁ ମହିଳା ଏବଂ ଯୋଉମାନେ ବିଭିନ୍ନ ଅଞ୍ଚଳରୁ ଆସିବା ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ପ୍ରଥମେ ଜାଣିବାକୁ ଚାହିଁବା, ଆପଣମାନେ କେତେବେଳକୁ ଆସିଲେଣି ଆଉ ଅପେକ୍ଷା କରି ରହିଛନ୍ତି, ମନରେ କେତେ ଆଗ୍ରହ, କାରଣ ଭାରତର ପ୍ରଧାନମନ୍ତ୍ରୀ ଏଇପଟ ରୋଡ ଶୋ କରିବେ।
ଆମେ ଆସିଛୁ ବହୁତ ସକାଳୁ 5ଟାରୁ ଆସିକି ଏଠି ହେଇଛୁ ମୋଦିଙ୍କ ଅପେକ୍ଷାରେ। ଏବେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ମୋଦିଙ୍କ ଆସିବା ପାଇଁ।
କେତେ ଖୁସି ଆପଣମାନେ? ଅପେକ୍ଷା ରହିଛି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଆପଣମାନଙ୍କ ପାଖରେ ଦେଖି।
ବହୁତ ଖୁସି ଅଛୁ ଆମେ।
ଆଜ୍ଞା।
ବହୁତ ଖୁସି ଅଛୁ।
କଣ ଭାବିଛନ୍ତି, ମୋଦିଙ୍କୁ କେବେ ଦେଖିବେ ଏମିତି ପାଖରୁ, ଏମିତି ସୁଯୋଗ ଗୋଟେ ମିଳିବ?
ନା, ଆମେ କେବେ ଏମିତି ଭାବିନଥିଲୁ ପାଖରେ ଏବେ ଦେଖିବୁ ବୋଲିକି। ଆମକୁ ଆଜି ସୁଯୋଗ ମିଳିଛି ଦେଖିବା ପାଇଁ ବୋଲିକି। Thank you.
Bhabani, ଦେଖୁଥିଲେ ଯୋଉ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ରୋଡ ଶୋ ଆରମ୍ଭ ହେବ ସେତେବେଳେ ପ୍ରଧାନମନ୍ତ୍ରୀ ଏଇ ରାସ୍ତା ଦେଇକି ଯେତେବେଳେ ଯିବେ ସେତେବେଳେ ସମସ୍ତେ ତାଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ଆମ ପାଖରେ ସୂଚନା ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ହେଲିପ୍ୟାଡରେ ଆସିକି ପହଞ୍ଚିବେ ଏବଂ ହେଲିପ୍ୟାଡରୁ ସିଧାସଳଖ ଏଇ ମନ୍ଦିର ଦର୍ଶନ କରିବାକୁ ଯିବେ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରାଙ୍କ ଦର୍ଶନ କଲେ ପରେ ଏ ରାସ୍ତା ଦେଇକରି ରୋଡ ଶୋ ଆରମ୍ଭ ହେବ।
ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସିଧାସଳଖ ରୋଡ ଶୋକୁ ଓହ୍ଲାଇଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ସାହ ପୁରୀରେ ଚରମ ସୀମାରେ ପହଞ୍ଚିଛି। ଲୋକଙ୍କ ଭିତରେ ଗୋଟିଏ ଝଲକ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଲୋକେ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀ ବାସିନ୍ଦାଙ୍କ ଭିତରେ କେବଳ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ମୋଦିଙ୍କୁ ଦେଖିବା ପାଇଁ, ମୋଦିଙ୍କ ଝଲକ ଦେଖିବା ପାଇଁ। ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟ 6ଟା 45 ମିନିଟ୍ ବା 48 ମିନିଟ୍ ହେବାକୁ ଯାଉଛି ଏବଂ ଏ ଚିତ୍ର ଏହା ହିଁ ବୟାନ କରୁଛି ଯେ କିଭଳି ଭାବରେ ଲୋକଙ୍କର ଆଗ୍ରହ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଏ ବଡ଼ଦାଣ୍ଡର ପୁରା ଚଳଚଞ୍ଚଳ ହୋଇଛି, ପୁରା ମୋଦିମୟ। ଭାରତୀୟ ଜନତା ପାର୍ଟିର ପତାକା ଦେଖିପାରୁଛନ୍ତି ଆପଣ ଏବଂ ସିଧାସଳଖ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ପୁରୀ ଅଭିମୁଖେ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପୁରୀରେ ସେ ଅବତରଣ କରିବେ ଏବଂ ତାପରେ ସିଧାସଳଖ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାପରେ ରୋଡ ଶୋ ଆରମ୍ଭ ହୋଇଯିବ।